ଷଷ୍ଠ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ବର୍ଣ୍ଣ ପରିଚୟ ବିଷୟରେ ପଢ଼ିବାକୁ ଯାଉଛେ। ପ୍ରଥମେ ଆମେ ଜାଣିବା ଦରକାର ଯେ ବର୍ଣ୍ଣ ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତେବେ ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା। ତେବେ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ସଂସ୍କୃତ ପ୍ରଥମେ ଆରମ୍ଭ ହୋଇଥିବାରୁ ଆମେ ଅ ଆ ଜାଣିନେବା ଦରକାର। ତେବେ ସ୍ୱରବର୍ଣ୍ଣରେ କ'ଣ କ'ଣ ଅଛି, ତାହା ଆମକୁ ଜାଣିବା ପାଇଁ ମୁଁ ଏଠି ଓଡ଼ିଆରେ ଏବଂ ଦେବନାଗରୀ ସ୍କ୍ରିପ୍ଟରେ, ମାନେ ଯାହାକୁ ଆମେ ଦେବନାଗରୀ ଲିପିରେ କହୁଛେ, ସଂସ୍କୃତରେ ବର୍ଣ୍ଣିତ, ତାହା ମୁଁ ଏଠାରେ ବର୍ଣ୍ଣନା କରିଛି। ତେବେ ଅ ଦେବନାଗରୀ ଭାଷାରେ ବା ସଂସ୍କୃତରେ ଆମେ ଏଇଭଳି ଭାବରେ ଲେଖିବା। ଆ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଇ, ଦୀର୍ଘ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ହ୍ରସ୍ୱ ଉ, ଦୀର୍ଘ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ହ୍ରସ୍ୱ ରୁ, ଦୀର୍ଘ ରୁ, ଦୀର୍ଘ ରୁ, ଲୃ, ଲୃ। ତେବେ ଆମେ ଖାତାରେ ଏହିଭଳି ଭାବରେ ଲେଖିବା ଏବଂ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ସଂସ୍କୃତର ଦେବନାଗରୀ ଲିପିକୁ ମନେ ରଖିପାରିବା ବା ଆୟତ୍ତ କରିପାରିବା। ତେବେ ଆମର ପ୍ରଥମ ପାଠରେ ଯେଉଁଭଳି ଭାବରେ ଉଦାହରଣ ଦେଇ ବର୍ଣ୍ଣନା କରାଯାଇଛି, ତେବେ ତାହାକୁ ଯିବା। ଅରେ ପଦଟି ହେଉଛି ଅଜହ, ମାନେ ଛେଳି। ଆ, ଆସନମ୍, ଆସନ। ପିଲାମାନେ, ତୁମେମାନେ ଆସନରେ ବସ, ତେବେ ଜାଣିଥିବ ନିଶ୍ଚିତ ଆସନ। ଇ, ଇଭହ, ହାତୀ। ଦୀର୍ଘ ଇ, ଈଶଃ, ଲଙ୍ଗଳ ଦଣ୍ଡ। ଉ, ଉରଗଃ, ସାପ। ଦୀର୍ଘ ଉ, ଉଷାଣମ୍, ଅଦା। ଋଷଭଃ, ହ୍ରସ୍ୱରୁରୁ ଋଷଭଃ, ଋଷଭଃ ମାନେ ଷଣ୍ଢ। ଦୀର୍ଘରୁ ପଦ ନାହିଁ, ଏବେ ମଧ୍ୟ ଆମର ବ୍ୟବହାର ମଧ୍ୟ ଲୋପ ହୋଇଗଲାଣି। ଋ। ଏ, ଏଣଃ, ହରିଣ। ଐ, ଐଡ଼କଃ, ମେଣ୍ଢା। ଓ, ଓକଣଃ, ଓଡ଼ଶ ବା ଛାରପୋକ। ଔ, ଔଷଧମ୍, ଔଷଧ। ତେବେ ପିଲାମାନେ, ଆମର ଏଠି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ଅ, ଆ, ହର୍ଷଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱରୁ, ଦୀର୍ଘରୁ, ଏ, ଐ, ଓ, ଔ। ସେଇଭଳି ଭାବରେ ଆମର ଏଠି ମଧ୍ୟ ପୂରଣ କରିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ହର୍ଷରୁ, ଦୀର୍ଘରୁ, ହର୍ଷ, ଏ, ଐ, ଓ, ଔ। ତେବେ ଏଠି ଏପଟ ସେପଟ ଅସଜଡ଼ା ହୋଇ ଲେଖା ହେଇଛି, ତାକୁ ଆମେ ସଜାଡ଼ି କ୍ରମରେ ଲେଖିଦେବା।